ଆଉ କିଛି ସମୟ ପରେ କଟକରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ଯୁବ ସମାବେଶରେ ସେ ଯୋଗଦେବେ। କଟକ ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢେଙ୍କାନାଳ ଜିଲ୍ଲାରୁ ବିଜୁ ଯୁବ ବାହିନୀର କର୍ମୀ ଏଥିରେ ସାମିଲ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 231 କୋଟି ଟଙ୍କାର 23ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 263 କୋଟି ଟଙ୍କାର 41ଟି ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 35 ପ୍ଲାଟୁନ୍ ଫୋର୍ସ ଏବଂ 100 ଅଫିସର ନିଯୁକ୍ତ ହୋଇଛନ୍ତି। ଚାରୋଟି ଜିଲ୍ଲାରୁ କର୍ମୀ ଆସୁଥିବାରୁ ପାର୍କିଂ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା କଟକ ଏବଂ ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଉ କିଛି ସମୟ ପରେ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, କେତେବେଳେ ପହଞ୍ଚିବେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ କଣ ଭେଟି ଦେଉଛନ୍ତି ନବୀନ, ତା ଉପରେ ସମସ୍ତଙ୍କ ନଜର ରହୁଛି।
ରଖନ୍ତି ଯେଉଁମାନେ ଦିନ ରାତି ଏସବୁକୁ ଖାତିର ନ କରି ଆମ ସମସ୍ତଙ୍କର ସୁରକ୍ଷା ପାଇଁ କର୍ମ କରନ୍ତି, ଆମର ଭବିଷ୍ୟତ ପାଇଁ କର୍ମ କରନ୍ତି।
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ କହିବେ ପ୍ରାୟ 5ଟା ବେଳେ ଏଠି ପହଞ୍ଚିବାର ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଁ କହିବି ସେଇ ମଞ୍ଚକୁ ଦେଖେଇବେ ଯାହାକି ୟୁଥ୍ କନକ୍ଲେଭ ହେଉଛି।
ଏଇ ଗୋଟେ ଜାଗାରେ ଆଜି, ବର୍ତ୍ତମାନ, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ତିନିଟିର ପିଢି ଏକା ସାଙ୍ଗରେ ଉପସ୍ଥିତ ଅଛନ୍ତି।
ଇଏ ହେଉଛି ବିଜୁ ଯୁବ ବାହିନୀର ଯୁବ ସମାବେଶ ଏବଂ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ବର୍ତ୍ତମାନ ମଞ୍ଚରେ ବସିଛନ୍ତି, ଯାହାକି ଚାରୋଟି ଜିଲ୍ଲାର ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଏଠି ଆସି ପହଞ୍ଚୁଛନ୍ତି।
ଅତୀତ କହିଲେ ସବୁ ପ୍ରତ୍ୟେକଟି ଗୁରୁଜନ ବ୍ୟକ୍ତିମାନେ, ବର୍ତ୍ତମାନ କହିଲେ ଆପଣମାନେ ଏବଂ ଭବିଷ୍ୟତ କହିଲେ 18 ବର୍ଷରୁ କମ ବୟସରେ ଥିବା ପ୍ରତ୍ୟେକଟି ଯୁବକମାନେ।
କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଜିଲ୍ଲାରୁ ବିଜୁ ଯୁବ ବାହିନୀର କର୍ମୀମାନେ ପହଞ୍ଚିଛନ୍ତି।
ଭାବନ୍ତୁ, କେତେ ବଡ଼ ସମାଗମ ଏବଂ କେତେ ସୁନ୍ଦରଟି ମୌକା ପ୍ରତ୍ୟେକଟି ବାର୍ତ୍ତା ପ୍ରତ୍ୟେକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଏବଂ ମୁଁ କହିବି ଯଦି ଦେଖେଇବେ ଭିଡ଼ିଓ ଆପଣ ଦେଖନ୍ତୁ, ଯାହା ପୁରା ଏ ବାଲିଯାତ୍ରା ପଡ଼ିଆରେ ଯୋଉଠି 50,000 ଯୁବକ ଏକାଠି ହେଇଛନ୍ତି ଏବଂ ଏ ଯୁବକମାନଙ୍କୁ ଆଜି କ'ଣ ଆହ୍ୱାନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା।
ଆପଣ କିଛି ଦିନ ପୂର୍ବରୁ ରାଜ୍ୟସଭାରେ ଏମିତି ଜଣେ ଯୁବକ ମୁଣ୍ଡ ଟେକିଥିଲେ ଆମ ଭାରତ ଭିତର କଥା ମଧ୍ୟ, ଜାତି, ଧର୍ମ, ବର୍ଣ୍ଣ ଏସବୁକୁ ପଛରେ ପକେଇ ସବୁଠୁ ଉର୍ଦ୍ଧ୍ୱରେ ନିଜ ମାଟି ବିଷୟରେ କଥା ହେଇଥିଲେ। ଏମିତି ଜଣେ ଯୁବ ସାଂସଦ, ଯିଏ ଯୁବକମାନଙ୍କ କଥା କହିଥିଲେ, ଯିଏ ପ୍ରତ୍ୟେକଟି ଯୁବକଙ୍କର ହୃଦୟରେ କଥାକୁ କହିଥିଲେ।
ଯୁବକମାନେ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଏଇ ସମୟକୁ ଅପେକ୍ଷା କରି ରହିଛନ୍ତି ଯେ 5ଟା ବେଳେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଯୁବ ବାହିନୀ ମାନେ ଯୁବକମାନଙ୍କୁ ତାଙ୍କର ବାର୍ତ୍ତା ଦେବେ ଏବଂ ତା ସହିତ 62ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ସେ ତାର ସହିତ ଶୁଭ ଦେବାର ମଧ୍ୟ ରହିଛି।
ସୁଦର୍ଶନ, ଲାଗୁନି ସେମିତି ଏକ ଐତିହାସିକ ସମୟକୁ ପୁନଶ୍ଚ ବଞ୍ଚିବା ଦରକାର, ପୁନଶ୍ଚ ସମସ୍ତଙ୍କ ସମ୍ମୁଖରେ ରଖିବା ଦରକାର। ନିଶ୍ଚିତ ଭାବେ ଶୁଭମ, ଯୋଉ ଯୁବଶକ୍ତି କଥା ଆମେ କଥା ହଉଛେ, ଓଡ଼ିଶାର ଯୁବପିଢି ପ୍ରମାଣିତ କରିଦେଇଛନ୍ତି, ସଂସ୍କୃତି ହଉ, ସ୍ପୋର୍ଟସ ହଉ, ଏଡୁକେସନ ହଉ ବା ପଲିଟିକ୍ସ ହଉ, ସେମାନେ ଦେଶ ସାମ୍ନାରେ ରାଜ୍ୟର ପ୍ରତିଭା ରଖିବା ପାଇଁ ଏକଦମ ପ୍ରସ୍ତୁତ।
କିଛି ପ୍ରକଳ୍ପର ଉଦ୍ଘାଟନ କରିବେ, ଆଉ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଇ ବାଲିଯାତ୍ରା ପଡ଼ିଆରୁ ହିଁ କଟକ ଜିଲ୍ଲାର ଏଇ 62 ଯାକ ପ୍ରକଳ୍ପ, କୋଟି କୋଟି ଟଙ୍କାର ଏଇ ପ୍ରକଳ୍ପକୁ ସେ ଉଦ୍ଘାଟନ କରିବେ, ଉନ୍ମୋଚନ କରିବେ।
And what parliamentarians, the nation has the youngest parliamentarian from Odisha. କଣ କହିଥିଲେ ସେ ରାଜ୍ୟସଭାରେ ନିଜ ରାଜ୍ୟକୁ ରିପ୍ରେଜେଣ୍ଟ କଲା ସମୟରେ, ନିଜ ଦେଶର କୋଉ ଇସ୍ୟୁଜକୁ ସେ ସାମ୍ନାକୁ ଆଣିଥିଲେ, ତାଙ୍କର ମନ୍ତବ୍ୟ କଣ ଥିଲା, ତାଙ୍କର ବାକ୍ୟ କଣ ଥିଲା, ଜାଣିବା ପୁଣି ଥରେ।
ଏବଂ ଯାହା ରହିଛି ପ୍ରାୟ 50,000 ଯୁବକ ଏଇଠି ଆସି ଏକତ୍ରିତ ହେଇଛନ୍ତି ଏଇ ବାଲିଯାତ୍ରା ପଡ଼ିଆରେ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଆସି ପହଞ୍ଚିବେ ଏବଂ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି।
Let's relive those moments. ଯଦି ଆପଣ ଇନ୍ କେସ୍ ତାଙ୍କର ସେଇ ସ୍ପିଚକୁ ଶୁଣିନାହାନ୍ତି, you will watch, view, to see, hear and be inspired.
ସମସ୍ତେ ତାକୁ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ ସେ ଆସି ପହଞ୍ଚିବେ ୟୁଥ୍ କନକ୍ଲେଭରେ ଏବଂ ତା ପୂର୍ବରୁ ଏ ଉଦ୍ଘାଟନ ଯୋଉ କାର୍ଯ୍ୟକ୍ରମ ରହିଛି 62 ପ୍ରକଳ୍ପର, ସେ ଉଦ୍ଘାଟନ କରିସାରିବେ ଏବଂ
Let's have a look at our official again. माननीय सदस्य, प्लीज, माननीय सदस्यों, मैं ये आपको सूचित करना चाहूंगा कि यह कश्मीर पर बातचीत 2 घंटे के अंदर अंदर खत्म करनी है।
ଉଦ୍ଘାଟନ କରିବା ପରେ ହିଁ ଏଠି ଯୁବ
अनुभव मोहंती जी, प्लीज, अनुभव मोहंती जी, 3 मिनट का समय आपके पास है, प्लीज।
ସମାବେଶରେ ହିଁ ଆସି ସାମିଲ ହେବେ। ମୁଁ କହୁଛି ଦେଖେଇବେ ଯାହାକି ବିଭିନ୍ନ କାର୍ଯ୍ୟକ୍ରମ ଏଠି ଯୁବକମାନଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଯୁବ ବାହିନୀ ରଖିଛି ଏବଂ ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସେଠି କିଭଳି ଓଡ଼ିଶାର ଯୁବକମାନେ ଆଗକୁ ଯିବେ, କିଭଳି ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିବ ଓଡ଼ିଶା, ତାକୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହବ ଏବଂ ସେଇଥିପାଇଁ ହିଁ ଏବଂ ଯାହା ଏଠି ଯୁବ ବାହିନୀ ପକ୍ଷରୁ ପ୍ରଦର୍ଶିତ କରାଯାଉଛି ମଞ୍ଚରେ ଯେ ସାଂସଦ ଅନୁଭବ ମହାନ୍ତି ଏଠି ତାଙ୍କର ରାଜ୍ୟସଭାରେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ତାକୁ ମଧ୍ୟ ଓଡ଼ିଶାର ଯୁବକମାନଙ୍କୁ ଦେଖାଯାଉଛି ଏବଂ ତା ଦ୍ୱାରା ଯୁବକମାନେ ଉତ୍ସାହିତ ହେବେ, କିଭଳି ଓଡ଼ିଶାକୁ ଆଗକୁ ନେବେ ବା ସାରା ଦେଶରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ରଖିବେ, ସେଇଥିପାଇଁ ହିଁ ଏ ବ୍ୟବସ୍ଥା କରାଯାଉଛି।
माननीय डिप्टी चेयरमैन सर, मैं आपका आभारी हूं कि आपने मुझे गंभीर विषय पर बोलने का मौका दिया। सर, पिछले 1.5 घंटे से 1.5 घंटे से मैं यहाँ पर सबका धन्यवाद सुन रहा हूं सर। आप खुद शांति रखते हुए जाएंगे। आप शांति रखते हुए जाइए। प्लीज, आपके बारे में कोई बात रिकॉर्ड नहीं होगी। प्लीज, जोर से बोल रहा हूं तो बोलिए, आप खुद पीछे
ଏବଂ ଯାହା କହିବେ ପୁରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ 35 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏବଂ ସାର୍ କହିବେ କେତେ ଅଫିସର ଏବଂ କେତେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି?
ଟୋଟାଲି ଏ ସ୍ପଟରେ 39 ପ୍ଲାଟୁନ ଫୋର୍ସ ଅଛି ଏବେ। और हमारा जो କଟକ ୟୁପିଡିର ବିଭିନ୍ନ ଅଫିସର ଅଛନ୍ତି ସେମାନେ ଅଛନ୍ତି, ତା ଛଡ଼ା 12ଟା ଅଫିସର ଆମର ଭୁବନେଶ୍ୱରରୁ ବି ଆସିକି ଡ୍ୟୁଟି କରୁଛନ୍ତି। ଓଭରଅଲ୍ ସିଚୁଏସନ ଠିକ ଅଛି, କୋଉଠି କିଛି ପ୍ରୋବ୍ଲେମ ନାହିଁ।
କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମୟ ଅଛି ଏବଂ କିଭଳି ଅସ୍ଥାୟୀ ହେଲିପ୍ୟାଡରୁ ଏଠି ତାଙ୍କୁ ଅଣାଯିବ, ସେ ପାଇଁ କାରକେଟ ବ୍ୟବସ୍ଥା
के बारे में कोई बोलना नहीं चाहता, वो
ହେଲିପ୍ୟାଡ୍ ଆମେ ଗ୍ରାଉଣ୍ଡ କରିଛୁ। ସେପଟେ ସେପାରେଟ୍ କରିଡୋର କରାଯାଇଛି ତାଙ୍କୁ ଆଣିବା ପାଇଁ। ଏଠି ଏବେ ଆଧା ଘଣ୍ଟା ଭିତରେ ଲ୍ୟାଣ୍ଡ କରିବ ଏଠି ହେଲିକପ୍ଟର, ତ ଆମେ ତାଙ୍କୁ ଡାଇରେକ୍ଟ ଏଠି ନେଇ ଆସିବା ଏଠି।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ଡିସିପି ଅଖିଳେଶ୍ୱର ସିଂ ଏବଂ ଯାହା ସେ ସୂଚନା ଦେଉଥିଲେ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହୋଇଛନ୍ତି ଏବଂ 35 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କର ବା ଯୁବକମାନଙ୍କର ଭିଡ଼ ମଧ୍ୟ ସେତିକି ବଢୁଛି। ମୁଁ ପୁଣି ଥରେ କହିବି ଭିଡିଓଗ୍ରାଫରଙ୍କୁ, ସେ ଦେଖାଇବାକୁ ଚାହିଁବେ, ଦେଖେଇବେ ଯେଉଁଭଳି ଭାବରେ ଏଠି ଭିଡ଼ ଜମୁଛି ଏବଂ ଏ ମଞ୍ଚ, ଯୋଉ ମଞ୍ଚକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯୁବକମାନଙ୍କର, ପ୍ରାୟ ଦିନ 2ଟା ବେଳୁ ଏଠି ଭିଡ଼ ଲାଗିଛି ଏବଂ ଚାରୋଟି ଜିଲ୍ଲା, ମୁଁ ପୁଣି ଥରେ ସେଇ ଜିଲ୍ଲା ଗୁଡ଼ାକୁ କହିଦେଉଛି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ, ଏଇ ଚାରୋଟି ଜିଲ୍ଲାରୁ ପ୍ରାୟ 50,000 ଯୁବକ ଏଇଠି ଆସି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ସମୟକୁ।
ନିହାତି ବିଭୂତି, ଆପଣ ଯାହା କହୁଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସିବେ ଏବଂ ଯୁବ ସମାବେଶର ଯେଉଁ ଆୟୋଜନ କରାଯାଇଛି ଏବଂ କ'ଣ ସବୁ ବିକାଶମୂଳକ ପଦକ୍ଷେପ ନିଆଯିବ ଏବଂ ଯାହା ଆପଣ କହୁଛନ୍ତି ଚାରୋଟି ଜିଲ୍ଲାରୁ ସମସ୍ତ କର୍ମୀ ଆସି ଉପସ୍ଥିତ ଅଛନ୍ତି ଏବଂ ସେଥିପାଇଁ ଭିଡ଼ ମଧ୍ୟ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବାଲିଯାତ୍ରା ତଳ ପଡ଼ିଆରେ ଯୁବ ସମାବେଶର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଯୋଗ ଦେବେ ଏବଂ ଉଦ୍ବୋଧନ ମଧ୍ୟ ଦେବେ ଏବଂ ଚାରିଟି ଜିଲ୍ଲାରୁ, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଏବଂ କଟକ ସମେତ ଚାରିଟି ଜିଲ୍ଲାରୁ କର୍ମୀମାନେ ଉପସ୍ଥିତ ଅଛନ୍ତି। ହଜାର ହଜାର କର୍ମୀ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ରହୁଛି, ଶିଳାନ୍ୟାସ ରହୁଛି, ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯେହେତୁ ଭିଡ଼ ରହୁଛି ଏଥିପାଇଁ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।